ଜୁହାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିକାଲି ପ୍ରାୟ ସମସ୍ତେ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି। ଯଦି ଆପଣମାନେ ବି ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି ଆଉ ହ୍ୱାଟ୍ସଅପ୍ ପ୍ରାଇଭେସି ବିଷୟରେ ଜାଣିନାହାନ୍ତି, ତାହେଲେ ଯିଏ ବି ଚାହିଁବ ଆପଣଙ୍କର ପ୍ରୋଫାଇଲ୍ ପିକ୍ଚର ଦେଖିକିରି, ଆପଣଙ୍କର ଲାଷ୍ଟ ସିନ୍ ଦେଖିକିରି, ଆପଣଙ୍କର ଷ୍ଟାଟସ୍ ଦେଖିକିରି ଆପଣଙ୍କ ବିଷୟରେ କିଛି ନା କିଛି ଡାଟା କଲେକ୍ସନ୍ କରିପାରେ। ତ ଯଦି ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ତ ହ୍ୱାଟ୍ସଅପ୍ ପ୍ରାଇଭେସି ବିଷୟରେ ନିହାତି ଜାଣିବା ଦରକାର। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟା ଦେଖନ୍ତୁ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ପୁରା ଅଲଗା ପ୍ରକାର। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ହ୍ୱାଟ୍ସଅପ୍ ପ୍ରାଇଭେସି ବିଷୟରେ ଜାଣିବା ପାଇଁ ପ୍ରଥମେ ଆପଣ ଆପଣଙ୍କର ହ୍ୱାଟ୍ସଅପ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଥ୍ରୀ ଡଟ୍ସରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଗୋଟେ ଅପସନ୍ଟା ଥିବ ସେଟିଂ, ସେଇ ସେଟିଂରେ ଆପଣ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆକାଉଣ୍ଟ ବୋଲି ଗୋଟେ ଅପସନ୍ଟା ଥିବ, ସେଇ ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁରାପୁରି ଉପରେ ଦେଖନ୍ତୁ, ପ୍ରାଇଭେସି ବୋଲି ଗୋଟେ ଅପସନ୍ଟା ଥିବ, ସେଇ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପୁରାପୁରି ଉପରେ ଲେଖା ହେଇଛି "Who can see my personal information?" ଏଠି ଆପଣ କଣ୍ଟ୍ରୋଲ୍ କରିପାରିବେ ଆପଣ ଆପଣଙ୍କ ପର୍ସନାଲ୍ ଇନଫର୍ମେସନ୍ ଆପଣ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ଆଉ ଏଠି ଗୋଟେ ଲେଖା ହେଇଛି, "If you don't share your last seen, you won't be able to see other people's last seen." ଏଠି ସେ କହୁଛି, ଯଦି ଆପଣ ଆପଣଙ୍କ ଲାଷ୍ଟ ସିନ୍ ଆଉ କାହାକୁ ସେୟାର କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ବି ଆଉ କାହାର ଲାଷ୍ଟ ସିନ୍ ଦେଖିପାରିବେନି ବୋଲି ସେ କହୁଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ପ୍ରଥମେ ଲାଷ୍ଟ ସିନ୍ ବୋଲି ଅପସନ୍ ଅଛି। ଲାଷ୍ଟ ସିନ୍ରେ ଯଦି ଆପଣ କ୍ଲିକ୍ କରିବେ, ଆପଣଙ୍କୁ ତିନିଟା ଅପସନ୍ ଦେଖିବା ପାଇଁ ମିଳିବ। ଏଭ୍ରି ୱାନ୍, ଯଦି ଏଭ୍ରି ୱାନ୍ରେ ଆପଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଲାଷ୍ଟ ସିନ୍ ସମସ୍ତେ ଦେଖିପାରିବେ, ଠିକ୍ ଅଛି, ସମସ୍ତେ ଦେଖିପାରିବେ। ଆଉ ଯଦି ମାଇ କଣ୍ଟାକ୍ଟସ୍ ଆପଣ କ୍ଲିକ୍ କରିବେ, ଆପଣଙ୍କର ଡିଭାଇସ୍ରେ ଯେତିକି କଣ୍ଟାକ୍ଟସ୍ ଥିବ, କେବଳ ସେଇ କଣ୍ଟାକ୍ଟସ୍ ହିଁ ଆପଣଙ୍କର ଲାଷ୍ଟ ସିନ୍ ଦେଖିପାରିବେ। ଆଉ ଯଦି ନୋ ବଡ଼ି ଆପଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଲାଷ୍ଟ ସିନ୍ କେହି ଦେଖିପାରିବେନି, ଠିକ୍ ଅଛି। ତାପରେ ଦେଖନ୍ତୁ ପ୍ରୋଫାଇଲ୍ ଫଟୋ। ଆପଣଙ୍କର ପ୍ରୋଫାଇଲ୍ ଫଟୋ ଆପଣ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି? ଯଦି ପ୍ରୋଫାଇଲ୍ ଫଟୋ ଉପରେ ଆପଣ ଯଦି କ୍ଲିକ୍ କରିବେ, ଦେଖନ୍ତୁ, ଏଭ୍ରି ୱାନ୍ ଯଦି କ୍ଲିକ୍ କରିବେ, ଆପଣଙ୍କର ପ୍ରୋଫାଇଲ୍ ଫଟୋକୁ ସମସ୍ତେ ଦେଖିପାରିବେ। ଯଦି ମାଇ କଣ୍ଟାକ୍ଟସରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ପ୍ରୋଫାଇଲ୍ ଫଟୋ କେବଳ ଆପଣଙ୍କର କଣ୍ଟାକ୍ଟସ୍ ହିଁ ଦେଖିପାରିବେ, ଯେତିକି କଣ୍ଟାକ୍ଟସ୍ ଆପଣଙ୍କର ଥିବ। ନୋ ବଡ଼ିରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ପ୍ରୋଫାଇଲ୍କୁ କେହି ଦେଖିପାରିବେନି, ଠିକ୍ ଅଛି। ତାପରେ ଦେଖନ୍ତୁ ଏବାଉଟ୍। ଆପଣଙ୍କର ଏବାଉଟ୍ ସେକ୍ସନ୍ ଆପଣ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି? ଯଦି ଏଭ୍ରି ୱାନ୍ରେ କ୍ଲିକ୍ କରିବେ, ତାହେଲେ ସମସ୍ତେ ଦେଖିପାରିବେ। ଯଦି ମାଇ କଣ୍ଟାକ୍ଟସରେ କ୍ଲିକ୍ କରିବେ, ତାହେଲେ କେବଳ ଆପଣଙ୍କର କଣ୍ଟାକ୍ଟସ୍ ହିଁ ଦେଖିପାରିବେ। ଯଦି ନୋ ବଡ଼ିରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଏବାଉଟ୍ ସେକ୍ସନ୍ କେହି ଦେଖିପାରିବେନି, ଠିକ୍ ଅଛି ସାଙ୍ଗମାନେ। ତାପରେ ଦେଖନ୍ତୁ ଷ୍ଟାଟସ୍। ଆପଣଙ୍କର ଷ୍ଟାଟସ୍ ଆପଣ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି? ଯଦି ମାଇ କଣ୍ଟାକ୍ଟସରେ କ୍ଲିକ୍ କରିବେ, କେବଳ ଆପଣଙ୍କର କଣ୍ଟାକ୍ଟସ୍ ଦେଖିପାରିବେ। ଯଦି ମାଇ କଣ୍ଟାକ୍ଟସ୍, ତାପରେ ଲେଖା ହେଇଛି ଏକ୍ସେପ୍ଟ, ଯଦି ଏଥିରେ ଆପଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଯେତେ ସବୁ କଣ୍ଟାକ୍ଟସ୍ ଥିବ, ସମସ୍ତେ ଆପଣଙ୍କର ଷ୍ଟାଟସ୍କୁ ଦେଖିପାରିବେ। କିନ୍ତୁ ଏବେ ଯାହାକୁ ଯାହାକୁ ସିଲେକ୍ଟ କରିବେ, ସେମାନଙ୍କୁ ଛାଡ଼ିକିରି ଆପଣଙ୍କର ଯେତେ ସବୁ କଣ୍ଟାକ୍ଟସ୍ ଅଛି, ସମସ୍ତେ ଦେଖିପାରିବେ, ଠିକ୍ ଅଛି। ଏକ୍ସେପ୍ଟ ଯାହାକୁ ଯାହାକୁ ସିଲେକ୍ଟ କରିଥିବେ, ଏଠି ଯାହାକୁ ଯାହାକୁ ଆପଣ ଚାହୁଁଛନ୍ତି, ଯେଉଁ ଯେଉଁ କଣ୍ଟାକ୍ଟସ୍ ଆପଣଙ୍କର ଷ୍ଟାଟସ୍ ନ ଦେଖନ୍ତୁ, ଆପଣ ସିଲେକ୍ଟ କରିକି ଆପଣ ଏଠି ତଳେ ଦେଖନ୍ତୁ ରାଇଟ୍ ଚିହ୍ନ ଦେଖାଯାଉଛି, ସେଇ ରାଇଟ୍ ଚିହ୍ନରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ଯଦି ଆପଣ ଅନଲି ସେୟାର ୱିଥ୍ରେ ଆପଣ କ୍ଲିକ୍ କରିବେ, ଅନଲି ସେୟାର ୱିଥ୍ରେ ଯଦି ଆପଣ କ୍ଲିକ୍ କରିବେ, ଆପଣ ଯାହାକୁ ଯାହାକୁ ସିଲେକ୍ଟ କରିଥିବେ, କେବଳ ସେମାନେ ହିଁ ଆପଣଙ୍କର ଷ୍ଟାଟସ୍କୁ ଦେଖିପାରିବେ। ଯେତେ ସବୁ ଆପଣଙ୍କର କଣ୍ଟାକ୍ଟସ୍ ଅଛି, ସେମାନଙ୍କ ଭିତରୁ ଆପଣ ଯାହାକୁ ସିଲେକ୍ଟ କରିଥିବେ, ଯାହାକୁ ଯାହାକୁ ସିଲେକ୍ଟ କରିଥିବେ ଆପଣ, କେବଳ ସେମାନେ ହିଁ ଆପଣଙ୍କର ଷ୍ଟାଟସ୍କୁ ଦେଖିପାରିବେ, ଯଦି ଆପଣ ଅନଲି ସେୟାର ୱିଥ୍ରେ ଯଦି ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଏଠି ଡନ୍ରେ ଆପଣ କ୍ଲିକ୍ କରିଦେବେ, ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ ରିଡ୍ ରିସିପ୍ଟସ୍ ଲେଖା ହେଇଛି। ୟାକୁ ଯଦି ଆପଣ ଅନ୍ କରିବେ, ଯେତେବେଳେ ଆପଣ ମେସେଜ୍ କିମ୍ବା କୌଣସି ଫାଇଲ୍ ଆପଣ କାହାକୁ ପଠାଉଛନ୍ତି, ପଠାଇଲା ପରେ ସିଏ ଯେତେବେଳେ ତା ପାଖରେ ପହଞ୍ଚୁଛି, ଡବଲ୍ ଟିକ୍ ଦେଖାଯାଉଛି, ଡବଲ୍ ଟିକ୍ ଦେଖାଉଛି। ଆଉ ସିଏ ଆପଣଙ୍କର ମେସେଜ୍ କିମ୍ବା ଫାଇଲ୍କୁ ଦେଖିଲା ପରେ ସେ ଡବଲ୍ ଟିକ୍ଟା ବ୍ଲୁ ହେଇଯାଉଛି। ଯଦି ଆପଣ ୟାକୁ ଅଫ୍ କରିକି ରଖିବେ, ତାହେଲେ ସେଇ ଯେଉଁ ଡବଲ୍ ଟିକ୍ ଉପରେ ଯେଉଁ ବ୍ଲୁ ହେବାଟା ଦେଖାଉଛି, ସେଇଟା ଦେଖେଇବନି, ଠିକ୍ ଅଛି। ତାପରେ ଦେଖନ୍ତୁ ଗ୍ରୁପ୍ସ। ଗ୍ରୁପ୍ରେ ଯଦି ଆପଣ କ୍ଲିକ୍ କରିବେ, ଏଠି ବି ଲେଖା ହେଇଛି ଉପରେ ଦେଖନ୍ତୁ, "Who can add me to group?" ଆପଣଙ୍କୁ କେଉଁମାନେ ଆଡ଼୍ କରିପାରନ୍ତୁ ବୋଲି ଆପଣ ଚାହୁଁଛନ୍ତି। ଯଦି ଆପଣ ଏଭ୍ରି ୱାନ୍ରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ଗ୍ରୁପ୍ରେ ସମସ୍ତେ ଆଡ଼୍ କରିପାରିବେ। ଯଦି ମାଇ କଣ୍ଟାକ୍ଟସରେ ଆପଣ କ୍ଲିକ୍ କରିବେ, ତାହେଲେ କେବଳ ଆପଣଙ୍କର କଣ୍ଟାକ୍ଟସ୍ ହିଁ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିପାରିବେ। ଯଦି ମାଇ କଣ୍ଟାକ୍ଟସ୍ ଏକ୍ସେପ୍ଟ ଲେଖା ହେଇଛି, ଯଦି ସେଥିରେ ଆପଣ ଯଦି କ୍ଲିକ୍ କରିବେ, ଦେଖନ୍ତୁ, ତାହେଲେ ସମସ୍ତେ ଆପଣଙ୍କୁ ସିଲେକ୍ଟ କରିପାରିବେ, ସମସ୍ତେ ଆପଣଙ୍କୁ ଆଡ଼୍ କରିପାରିବେ ଗ୍ରୁପ୍ରେ, ଯେଉଁମାନଙ୍କୁ ଆପଣ ସିଲେକ୍ଟ କରିଥିବେ କେବଳ ସେମାନଙ୍କୁ ଛାଡ଼ିକିରି। ଠିକ୍ ଅଛି, ଯେଉଁମାନଙ୍କୁ ଆପଣ ସିଲେକ୍ଟ କରିଥିବେ କେବଳ ସେମାନଙ୍କୁ ଛାଡ଼ିକିରି ସମସ୍ତେ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିପାରିବେ। ତାପରେ ସିଲେକ୍ଟ କରିସାରିଲା ପରେ ଟିକ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ ତଳେ ଲାଇଭ୍ ଲୋକେସନ୍ ଅଛି। ଯଦି ଲାଇଭ୍ ଲୋକେସନ୍ରେ ଆପଣ କ୍ଲିକ୍ କରିବେ, ସେମିତି ହିଁ ଏଠି ତ କିଛି ମୁଁ କାହାକୁ ଲାଇଭ୍ ଲୋକେସନ୍ ସେୟାର କରିନି, ସେଥିପାଇଁ ଏଠି କୌଣସି ଅପସନ୍ ନାହିଁ। ଯଦି ଆପଣ ଲାଇଭ୍ ଲୋକେସନ୍ କାହାକୁ ସେୟାର କରିବେ ଆଉ କେଉଁମାନେ ଆପଣଙ୍କର ଲାଇଭ୍ ଲୋକେସନ୍କୁ ଦେଖନ୍ତୁ ବୋଲି ଆପଣ ଚାହୁଁଛନ୍ତି, ଏଠି ଆପଣ ଅପସନ୍ ଦେଖେଇକିରି ଆପଣ ସେଠି କରିପାରିବେ। ଠିକ୍ ଅଛି, ତାପରେ ତଳେ ଦେଖନ୍ତୁ ବ୍ଲକ୍ କଣ୍ଟାକ୍ଟସ୍। ତ ମୁଁ କାହାକୁ ବି ବ୍ଲକ୍ କରିନି, ସେଥିପାଇଁ ଏଠି କିଛି ଦେଖେଇନି। ଯଦି ଆପଣ କାହାକୁ ବ୍ଲକ୍ କରିଥିବେ, ତାହେଲେ ଏଠି ବ୍ଲକ୍ ହେଇଥିବା କଣ୍ଟାକ୍ଟସ୍ ଦେଖେଇବ। ଠିକ୍ ଅଛି ସାଙ୍ଗମାନେ, ତ ହ୍ୱାଟ୍ସଅପ୍ ପ୍ରାଇଭେସି ବିଷୟରେ ଏଇ ଭିଡ଼ିଓରେ ଏତିକି ଥିଲା। ଯଦି ଆପଣଙ୍କର କିଛି ଆଉ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣ କମେଣ୍ଟ କରିକି କହିବେ। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।